ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଶ୍ରୀ ଗୁରୁକୃପା ମାଳିକା ଚ୍ୟାନେଲ ତରଫରୁ ଆମେ ଶ୍ରୀ ପ୍ରଦୀପ୍ତ କୁମାର ପାଣି, ଆମ ସହିତ ସାନ ଭାଇ ଅଛନ୍ତି। ଆଉ ପୂର୍ବବର୍ତ୍ତୀ ଯେଉଁ ଆଲୋଚନା ଚାଲିଥିଲା ଏ ଅଧ୍ୟାୟରେ, ସେଇ ଭୀମ ଭୋଇଙ୍କ ମାଳିକା ଆଉ ସେ ମହାନୁଭବ କ'ଣ ସବୁ ତାଙ୍କ ଆଲୋଚନାରେ କହିଛନ୍ତି, ଯେଉଁଗୁଡ଼ାକ ପସନ୍ଦଯୋଗ୍ୟ ନୁହେଁ, ବର୍ତ୍ତମାନ ତାକୁ ଆମେ ଆଲୋଚନା କରିବା। ଭୀମ ଭୋଇଙ୍କର ତାଙ୍କୁ ସୁଆଇଲା ଭଳି ଯେଉଁ ପଦଟି ଅଛି କିମ୍ବା ଯେଉଁ ସବୁ ବହିରେ, ପୁସ୍ତକରେ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଯିଏ ଯେଉଁ ପୁସ୍ତକରେ ସୁଆଇଲା ଭଳି ପଦ ଅଛି, ସେଇ ପଦ ଗୁଡ଼ିକ ସେ ସବୁ କହୁଛନ୍ତି। ପୂର୍ବ ପର ପଦ ଗୁଡ଼ିକ କହୁନାହାନ୍ତି। ଆମେ ଅନେକ ସ୍ଥାନରେ କେତେ ବା ଆଲୋଚନା କରିବୁ, ଅନେକ କଥା ତ ଅଛି। ଆମେ କିନ୍ତୁ ଯାହା ଆଲୋଚନା କରିବୁ, ପୂର୍ବ ପର ପଦକୁ ମିଶେଇ ପ୍ରକୃତ ସ୍ଥାନକୁ ନିର୍ଘଣ୍ଟ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ ତଥ୍ୟ ଦେଇ ସ୍ଥାନ ନିରୂପଣ କରିବୁ ଏବଂ କେଉଁ ମହାନ ପୁରୁଷ ଲୀଳା କରୁଛି ତାକୁ ବି ଆପଣମାନଙ୍କ ସମ୍ମୁଖରେ ଦେଖେଇବୁ। ସମସ୍ତେ ଆଲୋଚନା ପରିସରକୁ ଆସନ୍ତି। ଆଉ ତୁମର ପ୍ରଶ୍ନ କ'ଣ ବର୍ତ୍ତମାନ ଅଛି?
ମୁଁ କହିବା କଥା, ସେ ତ ମାଳିକା ଗବେଷକ, ମାଳିକା ପ୍ରଚାରକ, ପୁସ୍ତକ ଲେଖକ, ଅନେକ ଗୁଣର ଅଧିକାରୀ ବୋଲି ସେ ପ୍ରତିପାଦନ କରୁଛନ୍ତି।
କୁହନ୍ତୁ। ନିଜକୁ ସାବ୍ୟସ୍ତ କରୁଛନ୍ତି।
ଏମିତିକି ତାଙ୍କୁ ପ୍ରଚାର କରୁଥିବା ବ୍ୟକ୍ତି ମଧ୍ୟ କହିଛନ୍ତି ପରିଚୟର ଆବଶ୍ୟକତା ନାହିଁ। ଠିକ ଅଛି, ସେ ଯୋଉ ପ୍ରମାଣ ଗୁଡ଼ିକ କହୁଛନ୍ତି, ସେ ପ୍ରମାଣ ଶୁଣିଲା ବେଳୁ ଆମ ଭିତରେ ଶିହରଣ ସୃଷ୍ଟି ହଉଛି, କାହିଁକିନା ସେ ଗୋଟେ ପଦ କହିଲା ବେଳକୁ ଆମର 100 କଥା ମନେ ପଡୁଛି, 100 ପ୍ରମାଣ ଆମ ଆଖି ଆଗରେ ଥୁଆ ହେଇଛି, ଏଇଆ ନା? ଭାବ ବିହ୍ୱଳ ହେଇ ପଡୁଛୁ, ମାନେ କୋଉଟା ପ୍ରମାଣ ଦବୁ ବୋଲି ହିସାବ କିତାବ ପାଉନୁ। ସେ ତ ସିଧା ସିଧା ଦେଖା ହୁଅନ୍ତେ ବହୁତ ଭଲ ହୁଅନ୍ତା।
ଭଲ ହୁଅନ୍ତା, ହଁ।
ସେ ଯୋଉଟା ବୁଝି ପାରୁନାହାନ୍ତି ବୁଝିପାରନ୍ତେ, ଯଦି ଆମେ କିଛି ବୁଝେଇ ପାରୁନୁ ଆମକୁ ବୁଝେଇ ପାରନ୍ତେ ଭଲ ହୁଅନ୍ତା। ସବୁ କଥା କହୁଛନ୍ତି, ଠିକ ଅଛି। ସେ ଗତ ଏପିସୋଡ ମାନଙ୍କରେ ଦ୍ୱାଦଶ ଗୋପାଳ ପ୍ରସଙ୍ଗ ଉଠେଇଛନ୍ତି ଆଉ ପଞ୍ଚସଖାଙ୍କ କଥା ଉଠେଇଛନ୍ତି, ମହିମାଙ୍କ କଥା ଉଠଉଛନ୍ତି। ମହିମାଙ୍କ କଥା ଆମେ ବୋଧେ ବହୁତ ଥର ତାଙ୍କୁ କାଟିଛୁ। ଯଦି ଲେଖିଛନ୍ତି ତାହେଲେ ଇଏ କଣ ଲେଖିଛନ୍ତି? ଭୀମ ଭୋଇ ଯଦି ସିଏ ଲେଖିଛନ୍ତି, ତା ଉପରେ ସେ ଜମା କାଉଣ୍ଟର ବି କରିନାହାନ୍ତି।
ନା, କାଉଣ୍ଟର କେବେ କରିନାହାନ୍ତି।
ସେ ସବୁ କଥା କହୁଛନ୍ତି, କିଣୁ ଦାସ ସମ୍ବନ୍ଧରେ ଏପର୍ଯ୍ୟନ୍ତ ପଦେ ବି କିଛି କହିନାହାନ୍ତି ଏବଂ ତାଙ୍କ ବହିରେ ମଧ୍ୟ ସେ କିଛି ଲେଖି ବି ନାହାନ୍ତି।
ନା।
ଥରେ ଦେଖନ୍ତୁ, ସେ ବହିଟା ଯଦି ଆପଣ ଦେଖିବେ, କିଣୁ ଦାସ ସମ୍ବନ୍ଧରେ, କିଣୁ ଦାସଙ୍କ ସମ୍ବନ୍ଧରେ ପଦେ ମଧ୍ୟ ନାହିଁ।
ନାହିଁ।
ମୁଁ କିଣୁ ଦାସଙ୍କ ସମ୍ବନ୍ଧରେ ସେ ଯୋଉ ମହିମା ଅଲେଖ ସ୍ୱାମୀ କି ଭଲ ପାଉଥିବା, ମହିମା ଅଲେଖ ଧର୍ମ ଗ୍ରହଣ କରିଥିବା ଆମର ସନ୍ଥ କବି ଭୀମ ଭୋଇ, ତାଙ୍କର ପଦ୍ମକଳ୍ପ
ଅଧ୍ୟାୟ।
ଏଇଟା ହଉଛି ପଞ୍ଚତ୍ରିଂଶ, ପଞ୍ଚତ୍ରିଂଶ ହେଲେ ଚତୁର୍ତ୍ରିଂଶ ଅଧ୍ୟାୟ।
ଆଚ୍ଛା ଆଚ୍ଛା ହଁ।
60 ନମ୍ବର ପେଜ। ସେ କିଛି ପଦ ଲେଖିଛନ୍ତି ମହିମା ସମ୍ବନ୍ଧରେ। ନିଶ୍ଚୟ ନା ଶୁଣକ ସତୀ ସ୍ଥିର ଭାବେ କହିବା ଅନନ୍ତ ପ୍ରସଙ୍ଗେ, ମହାନିତ୍ୟରୁ ଅନାହତ ସ୍ଥାପନା ଅବ୍ୟକ୍ତ ଅଚ୍ୟୁତ ଅବର୍ଣ୍ଣ ଏକାକ୍ଷର ଭଜି କଳି ଦମନ ଦୁରୁତେଜି ବ୍ରହ୍ମଦର୍ଶୀରେ ପରାୟଣ ଭକ୍ତ ମୋ ରହିଥିବେ ଜାଣ ମହିମା ପ୍ରସଙ୍ଗ ପ୍ରକଟେ ନାମତା କିଣୁ ଦାସ ଅଟେ।
ମହିମା ପ୍ରସଙ୍ଗ ପ୍ରକଟେ ନାମତା କିଣୁ ଦାସ ଅଟେ। କିଏ ସେ କିଣୁ ଦାସ?
ଶିଶୁ ଲବ୍ଧା ଅନାହତ ବ୍ରହ୍ମ ଲବ୍ଧା ଅଟେ ସ୍ଥିତ, ଯୁଗ ଲବ୍ଧାରେ ପରମ ବ୍ରହ୍ମ ବିଶ୍ରାମୀ ଗୁପତରେ ଜାଣ, ପ୍ରାଣ ଲବ୍ଧରେ ପ୍ରାଣୟସ ଶତ ଅଧିକ ପଞ୍ଚବିଂଶ, ଏକ ରୂପେ ସେ ଭକ୍ତ ଅଟଇ ଗୁପ୍ତରେ ସତୀ ଥିବୁ ଚାହିଁ, ଅନନ୍ତ ଯୋଗଲବ୍ଧ ଭାବ ଯତନେ ତାକୁ କର ଠାବ, ନୂତନ ଅଙ୍କ ନୂଆ ଯୁଗେ ନୃସିଂହ ବାମନ ପ୍ରସଙ୍ଗେ, ପଦ୍ମ ପୁଷ୍ପର ପ୍ରାୟତନୁ ମୁଖ ବିକାଶେ ଯେହ୍ନେ ଭାନୁ, ଗୁପ୍ତେ ବୁଝିଥା ମହାସତୀ ଜଗି ରହିଥିବୁ ତାର କୀର୍ତ୍ତି, ତଦନ୍ତେ ଅନନ୍ତର ଖେଳ ଦେଖିବୁ ନିତ୍ୟ ସେ ମଣ୍ଡଳ, ବେନି କାଳରେ ବେନି କର୍ଣ୍ଣ ଦେଖିବୁ ତୋହର ନୟନ, କହିଲି ସାର ବଚନକୁ ଟାକି ଥିବୁ ତୁ ଏଗାରକୁ, କହଇ ଭୀମ ଅରକ୍ଷିତ ଆଶା ମୁଁ କରିଛି ବହୁତ। ତାମାନେ ଭୀମ
ଏଇଠି ଅନନ୍ତ କିଏ ସୂଚେଇ ଦେଲା ତାଙ୍କ ବହିରେ। ଯୋଉ ଅନନ୍ତ ଶେଷ ବେଳେ ଖେଳ କରିବେ ନୂଆ ଯୁଗରେ, ବା ନୂଆ ଯୁଗ ସତ୍ୟ ଆସିବ ଆଉ କଳି ସରିଯାଉଥିବ, ଯୋଉ ସନ୍ଧି ସମୟଟା ଗୋଟେ ନୂତନ ଯୁଗର ଆରମ୍ଭରେ ମହିମା ଗୋସ୍ୱାମୀ ଖେଳ କରିନଥିବେ। ଭୀମ ଭୋଇ ସ୍ୱତନ୍ତ୍ର ତାଙ୍କ ପୁସ୍ତକରେ ଲେଖିଛନ୍ତି, ତା ନାଁ କିଣୁ ଦାସ ହେଇଥିବ, ସେ ସବୁ ପ୍ରକାର ଯୋଗ ଜାଣିଥିବ, ଶିଶୁ ଲବ୍ଧ ଭଲ ମନ୍ଦ ଯାହା ଲେଖିଛନ୍ତି ସବୁ ପ୍ରକାର ଯୋଗ ଜାଣିଥିବ। ଆଉ ସତୀକି କହୁଛନ୍ତି, ସତୀ କିଏ? ଆଦି ନାରୀ। ଅନାଦି ପରମ ବ୍ରହ୍ମ କହୁଛନ୍ତି ଆଦି ନାରୀଙ୍କି, ସତୀଙ୍କି କହୁଛନ୍ତି। ଜଗିଥିବୁ ତାକୁ, ତା ପାଖ ଛାଡ଼ିବୁ ନାହିଁ।
ନାହିଁ।
ସେ ହଉଛି କିଣୁ ଦାସ, ସେ ହିଁ ହଉଛି ଅନନ୍ତ। ସ୍ୱତନ୍ତ୍ର ଭାବରେ ଖୋଲିକିରି ଏଠି ଲେଖି ଦେଇଛନ୍ତି, ମହିମା ପ୍ରସଙ୍ଗ ପ୍ରକଟେ ନାମତା କିନୁ ଦାସ ଅଟେ, ଶିଶୁ ଲବ୍ଧାରେ ଅନାହତ, ବ୍ରହ୍ମ ଲବ୍ଧାରେ ଅଟେ ସ୍ଥିତ, ଯୁଗ ଲବ୍ଧାରେ ପରମ ବ୍ରହ୍ମ, ବିଶ୍ରାମୀ ଗୁପତରେ ଜାଣ, ପ୍ରାଣ ଲବ୍ଧାରେ ପ୍ରାଣାୟସ, ସତେ ଅଧିକ ପଞ୍ଚବିଶ, ଏ ରୂପେ ସେ ଭକ୍ତ ଅଟଇ, ଗୁପତା ସତୀ ଥିବୁ ଚାହିଁ। ଗୁପତେ ସତୀ ଥିବୁ ଚାହିଁ। କାହାକୁ? ସେ ଯୋଉ କିନୁ ଦାସକୁ। ଆଁ, ସେ ହଉଛି ପରମ ବ୍ରହ୍ମ, ତା ଦେହରେ ପ୍ରଭୁ ବିଶ୍ରାମ କରୁଛନ୍ତି। ଆମେ କହିଛୁ ସବୁବେଳେ କୌଣସି ଭକ୍ତ ଅଙ୍ଗରେ ପ୍ରଭୁ ଆସିବେ ଏବଂ ସେ ସ୍ୱୟଂ ପ୍ରଭୁ ହେବେ। ଯାହା ଅଙ୍ଗରେ ଆସିଲେ ପ୍ରଭୁ ହେବେ।
ସଖା ଅଙ୍ଗେ ହରି ହେବେ ପ୍ରବେଶ,
ଲୀଳା ନିମନ୍ତେ ସେ ରାସ। ସତ୍ୟ ନା ନାହିଁ? ଆଉ ଏ ରୂପେ ସେ ଭକ୍ତ ଅଟଇ, ଗୁପତେ ଥିବୁ ସତୀ ଚାହିଁ, ଅନନ୍ତ ଯୋଗ ଲବ୍ଧ ଭାବ, ଯତନେ ତାକୁ କରଠାବ। ସିଏ ହଉଛନ୍ତି ଅନନ୍ତ। ସେ ଅନନ୍ତଙ୍କର ଯୋଉ ସବୁ ଯେତକ ଯୋଗ ଜାଗ ଅଛି ସେଇ କରିବେ। ସେ କିଣୁ ଦାସ ହେଇଥିବେ। ବର୍ତ୍ତମାନ ତାଙ୍କ ନାଁ କିଣୁ ଦାସ ନଥିବ। ସେ ରତ୍ନବଟରେ କେବେ ପୂର୍ବରୁ କିଣୁ ଦାସ ରୂପରେ ଜନ୍ମ ହେଇଥିବେ। ଲୋକ ବୁଝୁଛନ୍ତି ରତ୍ନବଟର, ତାଙ୍କର ରତ୍ନବଟରେ ଅନେକ ବର୍ଷ ପୂର୍ବେ କିମ୍ବା ଅଚ୍ୟୁତଙ୍କ ପୂର୍ବେ ହଉ ପରେ ହଉ ସେ ଆସି କିଣୁ ଦାସ ରୂପରେ ଲୀଳାଖେଳା କରିଛନ୍ତି। ଇଏ ଜନ୍ମରେ ତାଙ୍କୁ କିଣୁ ଦାସ ବୋଲି ସୂଚେଇଲା, ପୂର୍ବର କୌଣସି ଜନ୍ମର ସଂକେତ ସିଏ ଦେଲା। ବୁଝିପାରୁଛ କି? ତାକୁ ଆମେ ପୁଣି ଅଲଗା ଗ୍ରନ୍ଥ ଦ୍ୱାରା ପ୍ରମାଣିତ କରିବା। ତେଣୁ ପଦ୍ମ ପୁଷ୍କର ପ୍ରାୟତନୁ ମୁଖ ବିକଶେ ବିକଶେ ଜେନେ ଭାନୁ, ଭାନୁ ଭାନୁ ମାନେ ସୂର୍ଯ୍ୟଙ୍କ ଭଳିଆ। ହଁ, ଆଉ ଗୁପ୍ତେ ବୁଝିଥା ମହାସତୀ, ଜଗି ରହିବୁ ତାରକତି। ମହାସତୀ ତୁ ଏଇଟାକୁ ମୁଁ ଗୁପ୍ତରେ କହୁଛି, ଅନାଦି ଆଦିକି କହୁଛନ୍ତି, ହେଲା କି? ଲକ୍ଷ୍ମୀ ନାରାୟଣକୁ କହୁଛନ୍ତି, ଯୋଉ ପ୍ରକାର ବୁଝ। ଆଁ, ପୁରୁଷ ପ୍ରକୃତି କି କହୁଛି, ପ୍ରକୃତି ପୁରୁଷ ମିଶିଲେ ଯାଇ ସଂସାର ହବ, ବୁଝିପାରୁଛ କି? ତେଣୁ ତାକୁ କହୁଛନ୍ତି ବୁଝେ, ଗୁପ୍ତେ ବୁଝିଥା ମହାସତୀ, ଜଗି ରହିବୁ ତାରକତି, ତଦନ୍ତେ ଅନନ୍ତର ଖେଳ ଦେଖିବୁ ନିତ୍ୟ ଯେ ମଣ୍ଡଳ। ତା ପାଖରେ ଜଗିଲେ ସେ ହିଁ ଅନନ୍ତର ଖେଳ କରିବ। କିଏ ସେ? ନା ମହିମା ପ୍ରସଙ୍ଗ ପ୍ରକଟେ ନାମତା କିଣୁ ଦାସ ଅଟେ। ବୁଝିପାରିଲ? ୟାକୁ ବୁଝଉନାହାନ୍ତି।
ଦାସ।
ଆକୁ ସେ ଯୋଉ ବହିର ଲେଖକ ଭୀମ ଭୋଇଙ୍କର ସବୁ ଖେଳିଦେଲେ, ଇଆଡେ ସିଆଡେ ଘୋଷାଡ଼ି ଦଉଛନ୍ତି, ବୁଝୁନାହାନ୍ତି କିଣୁ ଦାସ କିଏ। କିଣୁ ଦାସ ସମ୍ବନ୍ଧରେ ଆମେ ଆମର 13 ଜନ୍ମ ଶରଣରେ ଅଛି, ଅଲଗା ଗ୍ରନ୍ଥରେ ଅଛି, ଶିବକଳ୍ପରେ ଅଛି କିଣୁ ଦାସ।
ଆକୁ ଛାଡନ୍ତୁ, ସେ ଆକୁ ବୁଝେଇଦେବେ।
ସେଇ କିଣୁ ଦାସ ହିଁ ସ୍ୱୟଂ ଅନନ୍ତ।
ସେ କିଣୁ ଦାସ ସମ୍ବନ୍ଧରେ ଆକୁ ଛାଡି ଅଲଗା ଗ୍ରନ୍ଥରେ କଣ ଅଛି ଦେଖାନ୍ତୁ।
ବାସ୍ ବାସ୍, ଆମେ ଦେଖିବା। କିଣୁ ଦାସ ସମ୍ବନ୍ଧରେ ସମସ୍ତେ ଜାଣିଥିବେ। ଆପଣଙ୍କ ମାନଙ୍କ ପାଖରେ ଅମର ଜୁମର ଗ୍ରନ୍ଥ ଅଛି। କିଣୁ ଦାସ ସବୁ କିଣୁ ଦାସ ଉପରେ ଲେଖା ହେଇଛି। ରତ୍ନଯୋଡ଼ି ଆଉ କିଣୁ ଦାସ ଇଏ ସମ୍ବନ୍ଧରେ ଅମର ଜୁମର ଗ୍ରନ୍ଥ ବୁଝେଇଛି। ଆମେ ଯଦି କହିବେ ଗ୍ରନ୍ଥ ଖେଳିକିରି ପେଜ ପେଜ କିରି ଦେଖେଇବୁ। ଆମେ ଖାଲି କିଛି କହିଦଉଛୁ। ଆମେ ଏ ଉପରେ ପୂର୍ବରୁ ଏପିସୋଡ କରିଛୁ। ଆପଣଙ୍କର ରତ୍ନଯୋଡ଼ି କୂଳରେ କାର୍ଯ୍ୟକ୍ରମ ହେଇଛି ଏବଂ କିଣୁ ଦାସ, ହଁ।
ଯୋଉଟା କଟିଗଲା। ଯୋଉଟା କଟିଗଲା ଯୋଉ ଏପିସୋଡ।
ଏପିସୋଡ ଗୁଡାକ କଟି ଯାଇଛି। ବହୁତ ବହୁତ କହିଛୁ, ଦି ତିନୋଟି ଏପିସୋଡ ମଧ୍ୟ କହିଛୁ।
କଟି ଯାଇଛି କଣ କାଟି ଦେଇଛନ୍ତି ତ?
କାଟି ଦେଇଛନ୍ତି, ହଁ। ତେଣୁ ଅଷ୍ଟମ ଅଧ୍ୟାୟ ଅମର ଜୁମର ଦେଖିବ। କହନ୍ତି ପ୍ରଭୁ ନିରାକାର, ଶୁଣ ଅଚ୍ୟୁତ ମହାବୀର, ତେତେବେଳର ଲୀଳାମାନ ଶୁଣ ଏ ଶ୍ରୀମୁଖ ବଚନ। ଜ୍ୟେଷ୍ଠ ଶୁକ୍ଳମୀ ଦଶମୀର ମିଳିବେ ରତ୍ନ ଯୋଡ଼ି କୂଳ, ସେସବୁ ସନ୍ଥଙ୍କ ସଙ୍ଗରେ ଥିବି ମୁଁ ରତ୍ନ ଯୋଡ଼ିଠାରେ। ପରୀକ୍ଷା ନାନା ପରକାର ନୟନେ ଦେଖିବେ ଯେ ନର। ମାତାଙ୍ଗୀ ରୂପରେ ସାରଳା, ସିଦ୍ଧାନ୍ତି ସଙ୍ଗରେ ମଙ୍ଗଳା, ବେଦାନ୍ତୀ ସଙ୍ଗରେ କାଳିକା, ବିରଜା ସଙ୍ଗେ ଥିବେ ଏକା। ସମଲାଇ ଯେ ତେତେବେଳେ, ଲକ୍ଷ୍ମୀ ଯେ ସଙ୍ଗରେ ବଟମୂଳେ, କିଣୁ ଦାସ ହିଁ ସେ କାଳରେ ଥିବ ସେ ଭକ୍ତଙ୍କ ସଙ୍ଗରେ। ଇଏ ସବୁ ଦେବୀମାନେ ଥିବେ, ଲୀଳା ହବ। କିଣୁ ଦାସ କାମ ହଉଥିବ, କିଣୁ ଦାସ ସେଇଠି ଥବ।
ରତ୍ନବଟରେ ଯୋଉ ସମୟରେ କାମ ହଉଥିବ। ଯୋଉଟା ରତ୍ନବଟ, ଯୋଉ ଆଗରୁ ଆପଣ ଏପିସୋଡ କରିଥିଲେ, ମୋର ମନେ ଅଛି। ରତ୍ନବଟରେ କାମ କରିବା ପୂର୍ବରୁ ନେମାଳର ବଟ କଟି ଯାଇଥିବ।
ବାସ୍।
ସେଇ ପ୍ରସଙ୍ଗ।
ସେଇ ପ୍ରସଙ୍ଗ। ରତ୍ନବଟ କାମ ଯେତେବେଳେ ହବ, ସେତେବେଳେ ନେମାଳ ବଟ କଟିଯିବ। ନେମାଳ ବଟ କଟିଗଲା, ରତ୍ନବଟ କାମ ମଧ୍ୟ ହେଲା। ଆହୁରି ଅଷ୍ଟସଖୀଙ୍କ ପରୀକ୍ଷଣ ହୋଇବ ମାସ 13 ଦିନ। ସେଦିନ ମାସର 13 ଦିନ ହେଇଥିବ, ବୁଝିପାରୁଛ? ତା ପଛେ ହରାଦି ରାମାଦି ଅକ୍ଷଣ ଅଣ ଅକ୍ଷର ମନଭେଦୀ ଆକାର ଇକାର ମକାର ଗାୟତ୍ରୀ 24 ଅକ୍ଷର ଅବନା 8 ଯେ ଅକ୍ଷର ପରୀକ୍ଷା ହୋଇବ ସେଠାର। ସେ ବଟ କମ୍ପମାନ ହେବ, ଗଙ୍ଗା ଯେ ବାହାର ହୋଇବ, ଯମୁନା ସରସ୍ୱତୀ ଦୁଇ ବାହାର ହୋଇବେ ମହାମାଇ। ସେଦିନ ରତ୍ନ ଯୋଡ଼ିଧର ବଢିବ ବାଙ୍କି ମୁହାଣର। ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏକଥା ହେବ ସେଇଠାର, ଯୋଉଟା କି ଆପଣଙ୍କର 2025 ମସିହା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଗୁରୁବାରେ, ବୁଝୁଛ କି? ବୁଧବାର ତ ଆପଣଙ୍କର ଯୋଉଟା କି ମିଥୁନ ମାସ 13 ଦିନ ଆରମ୍ଭ ହେଇଥିଲା ବୁଧବାରେ, ଇଏ ଗୁରୁବାରେ, ଶୁକ୍ରବାରେ ପଡିଥିଲା ଆପଣଙ୍କର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ସେଠି କାର୍ଯ୍ୟ ହେଇକିରି ସମ୍ବଳନଗର ହରିହରପୁର କ୍ଷେତ୍ରରେ ଆସି ରଥ ଟଣା ହେଇଥିଲା।
ସେଇ ଯୋଉ ପ୍ରମାଣ ଥିଲା, ସେଇ ପ୍ରମାଣକୁ ସିଦ୍ଧ କରିବା
ଏବଂ ସେ ପ୍ରମାଣ ସିଦ୍ଧ କରିଥିଲେ କିନୁ ଦାସ। ସେ କିନୁ ଦାସ କିଏ ନା ହରିହର ଦାସ। ବୁଝିପାରୁଛୁ କି? ସେଇ ଆପଣ
ସେଇ ପ୍ରସଙ୍ଗରେ କିଣୁ ଦାସଙ୍କୁ ପଞ୍ଚସଖାଙ୍କ ଭିତରୁ ଜଗନ୍ନାଥ ଦାସ କିଣୁ ଦାସଙ୍କୁ ନବାର ପ୍ରସଙ୍ଗ ଥିଲା।
ହଁ, ଏବଂ ସେ କାର୍ଯ୍ୟ ମଧ୍ୟ ହେଇଯାଇଛି। ବୁଝେଇଲେ ତ 2 ଘଣ୍ଟା ହବ। ଆଉ ଗୋଟେ ସେଇ ଅଷ୍ଟବିଂଶ ଅଧ୍ୟାୟରେ ଲେଖିଲେ, ଅଷ୍ଟବିଂଶ ଅଧ୍ୟାୟରେ ସେଇ ଆପଣଙ୍କର ଅମର ଝୁମର ଗ୍ରନ୍ଥରେ ଲେଖା ହେଇଛି, ନିମିଷାପୁର ହରିଦାସ ସେଦିନ ମିଳିବ ଅବଶ୍ୟ, ସେ ଯେଉଁ ବାଲ୍ମୀକୀୟ ଶିଷ୍ୟ ସେଠାରେ ହୋଇବ ପ୍ରବେଶ, ତାଙ୍କୁ ଯେ ସନ୍ଥ ନ ଦେଖିବେ, ଆଉ ତାଙ୍କୁ ଯେ ସନ୍ଥ ନ ଦେଖିବେ, ଆନନ୍ଦେ କୋଳେ ବସାଇବେ, ଶ୍ରୀମୁଖ ତାହା ଠାରୁ ନେବେ, ଅନେକ ପ୍ରଶଂସା କରିବେ। ନିମିଷାପୁର ହରିଦାସ ବାଲ୍ମୀକି ଶିଷ୍ୟ।
ବାଲ୍ମୀକ ଶିଷ୍ୟ। ଯୋଉ ବାଲ୍ମୀକି ଆଶ୍ରମ ବାଲିପଡା ମୌଜାରେ ଲୀଳା ହେବ।
ବାଲିପଡା ମୌଜାରେ ହେବା ଲୀଳାମାନ, କଳିରେ ପ୍ରକଟ ଅଟେ ଅଟେ ଏହି ସ୍ଥାନ। ହଁ, ଆଉ
ସେଇଠି ବାଲ୍ମୀକି ଋଷି ଆଶ୍ରମ ଯୋଉ ପ୍ରସଙ୍ଗ ଅଛି।
ସେଇଠି ଋଷି ଆଶ୍ରମ ଆମର ପଦ୍ମକଳ୍ପରେ ସେ ସମ୍ବନ୍ଧରେ ଅଛି। ବୁଝିପାରୁଛ କି? ତେଣୁ ବାଲ୍ମୀକି ଋଷିଙ୍କ ଆଶ୍ରମ, ବାଲ୍ମୀକ ଶିଷ୍ୟ, ଯୋଉଠି ବାଲ୍ମୀକି ଋଷିଙ୍କ ଆଶ୍ରମ ଥିବ, ସେଇ ଯୋଉ ବାଲ୍ମୀକ ଶିଷ୍ୟ ହଉଛନ୍ତି କିଣୁ ଦାସ ନା କଣ? ଆଚ୍ଛା, ଏ ସମ୍ବନ୍ଧରେ ଆମେ ଅଲଗା ପ୍ରମାଣ ଯିବା କହୁଥିଲେ, ତାର ସମ୍ପୂର୍ଣ୍ଣ ପ୍ରମାଣଟି ପଢିବା। କଳି ଶେଷ ହେବ ପରା ତହିଁ ଲୀଳାମାନ, ଆହୁରି କଥା ଏ ଶୁଣ ରାମ ମୋ ବଚନ। ବାଲିପଡ଼ା ମୌଜାରେ ହେବ ଲୀଳାମନ, ବାଲିପଡ଼ା ଗ୍ରାମ ମଧ୍ୟ ଅଛି ଗୁପ୍ତ ସ୍ଥାନ। କଳିରେ ପ୍ରକଟ ହେବ ଅଟେ ଏହି ସ୍ଥାନ, ବାଲ୍ମୀକି ଋଷି ଆଶ୍ରମ ସେଇଠି ପ୍ରମାଣ। ନାମ ବହିଥିବ ପୂର୍ବ ବାଲିପଡ଼ା ଜାଣ, ଆହୁରି କଥା କହିବି ବୁଝାଇ ଯେ ଶୁଣ। ବୁଝିପାରୁଛ? ଆଜ ଏ ବହିରେ ଲେଖିଛି, ଏଇଟା ପଦ୍ମକଳ୍ପ।
ବାଲିପଡ଼ା ମୌଜାରେ?
ସୁବଳୟା ଧାରାରେ ଲୀଳା କରିବେ ଲେଖିଛି, ଗୋବରୀ ସୁବଳୟା ଧାରାରେ ଲୀଳା କରିବେ। ସରିଛି। ପୁଣି ଆସି ବାଲିପଡ଼ା ମୌଜାରେ ଯୋଉ ବାଲ୍ମୀକି ଋଷି ଆଶ୍ରମ ଅଛି, ସେଇଠି ଲୀଳା କରିବେ। ବାଲ୍ମୀକି ବାଲିପଡ଼ା କିଏ ନା ବାଲିପଡ଼ିଆ ପଞ୍ଚାୟତ ଦେପୁରୀ, ଗାଁକୁ ଗାଁ ମିଶିଛି। ଗୋଟା ବାଲ୍ମୀକି ଢିଅ ବି ବହୁ ବର୍ଷ ପୂର୍ବରୁ ଅଛି। ତାରି ନିକଟରେ ଆପଣଙ୍କର ଯୋଉ ବାଲୁଙ୍କେଶ୍ୱର ଦାସ ପ୍ରଥମେ ଆଶ୍ରମ କରିଥିଲେ, ଯୋଉଟା ହରିହାଟ ପଡ଼ିଆ ବର୍ତ୍ତମାନ କୁହାହଉଛି। ତାଙ୍କର ଶିଷ୍ୟ ହେଲେ ବିଷ୍ଣୁ ଦାସ, ଯେଉଁ ବିଷ୍ଣୁ ଶର୍ମା କଥା ମାଳିକାରେ ଲେଖା ହେଇଛି।
ବିଷ୍ଣୁ ଶର୍ମା ଡିହ।
ହଁ, ଯିଏକି ଅଚ୍ୟୁତ ହେରିକାଙ୍କର ଗୋଟିଏ ସଖା। ସେ ପଞ୍ଚ ସଖା, ଇଏ ଗୋଟିଏ ସଖା।
ଷୋଳ ସଖା।
କଥା ଗୁପ୍ତ ରଖାଗଲା। ତେଣୁ ସିଏ କହିଲା, ବାଲିପଡ଼ା ମୌଜାରେ ହେବ ଲୀଳାମାନ, ବାଲିପଡ଼ା ଗ୍ରାମ ମଧ୍ୟ ଅଛି ଗୁପ୍ତ ସ୍ଥାନ। ସେ ଯୋଉ ବାଲିପଡ଼ା ମଧ୍ୟରେ ଯୋଉ ଗୁପ୍ତ ସ୍ଥାନ ଅଛି, ସେଇ ବାଲ୍ମୀକି ଋଷି ଆଶ୍ରମ।
ସ୍ଥାନ ଅଛି।
ବାଲ୍ମୀକେଶ୍ୱର ଦାସ ପ୍ରଥମ ଆଶ୍ରମର ପ୍ରତିଷ୍ଠା।
ସେ ଯୋଉ କିଣୁ ଦାସ।
ସେଠୁ ବିନାୟକ ପୂଜା ହଉଥିଲେ, ବିରାଟ ବଟ ଥିଲା ବିନାୟକ। ଅନେକ ସ୍ଥାନରେ ଯୋଉ ବିନାୟକ କଥା ମାଳିକାରେ ଲେଖା ହେଇଛି,
ଗଣେଶ ବଟ ଯୋଉଟା କୁହାଯାଏ।
ଗଣେଶ ବଟ ଯୋଉଟା କୁହାଯାଇଛି, ସେଇଟା ସେଇ ସ୍ଥାନ ଯୋଉଟା କି ଦେପୁରୀ, ଯାହାର ବର୍ତ୍ତମାନ ମହନ୍ତ ହଉଛନ୍ତି ଶ୍ରୀ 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 ହରିହର ଦାସ, ଯାହାକୁ ଆମେ ଅନନ୍ତ ପୁରୁଷ ବୋଲି ପ୍ରତିପାଦିତ କରୁଛେ। ବୁଝିଲେ କି? ତେଣୁ ସିଏ କହିଲା, ଯୋଉ କିନୁ ଦାସ ଯୋଉ ବାଲିପଡ଼ା ବା ବାଲ୍ମୀକି ଆଶ୍ରମରୁ ଆସିବେ, ରତ୍ନଯୋଡ଼ିରେ ଲୀଳା କରିବେ। ବର୍ତ୍ତମାନ ତାଙ୍କର ନାମ କିନୁ ଦାସ ହେଇନଥିବ, ବର୍ତ୍ତମାନର ନାମ ହଉଛି ହରିହର ଦାସ।
ଦାସ।
ବୁଝିଲେ କି? ଯୋଉଟା କି ଆପଣଙ୍କର ସେ ଲେଖିଲା ଅମର ଝୁମରେ ଲେଖିଲା, ନିମିଷାପୁରୁ ହରିଦାସ ସେଦିନ ମିଳିବ ଅବଶ୍ୟ, ସେ ଯେଉଁ ବାଲ୍ମୀକ ଶିଷ୍ୟ ସେଠାରେ ହୋଇବ ପ୍ରବେଶ, ତାଙ୍କୁ ଯେ ସନ୍ଥନ ଦେଖିବେ, ଅନେକ ଆନନ୍ଦେ କୋଳେ ବସାଇବେ, ଶ୍ରୀମୁଖ ତାହା ଠାରୁ ନେବେ, ଅନେକ ପ୍ରଶଂସା କରିବେ। ତାକୁ ସେ ଯେତେବେଳେ ଯାଇକି ରତ୍ନଯୋଡ଼ି କୂଳରେ ବାଲ୍ମୀକି ଶିଷ୍ୟ କିଣୁ ଦାସ ବା ଯୋଉ ବାଲିପଡ଼ା ମୌଜାରେ ଯୋଉ ଗୁପ୍ତ ଆଶ୍ରମ ଅଛି, ଯାହାକୁ ବାଲ୍ମୀକେଶ୍ୱର ଦାସ ବାଲ୍ମୀକି ଆଶ୍ରମ କୁହାଯାଏ, ସେଠୁ ଯିବେ କିଏ? ସେ କିଣୁ ଦାସ ଯିବେ। ବର୍ତ୍ତମାନ ତାଙ୍କର ନାମ ହେଉଛି ହରିହର ଦାସ। ସେ ଆମେ ପଢ଼ିଲେ ଯୋଉ ଯୋଉ ଲୀଳା କରିବେ, ତାଙ୍କୁ ଅନେକ ଲୋକ ପ୍ରଶଂସା କରିବେ, କରିଛନ୍ତି, କାର୍ଯ୍ୟକ୍ରମ ହେଇଛି। ଆଉ ଗୋଟେ ପୁଷ ପୂର୍ଣ୍ଣମୀ ଅଛି ଏମିତିଆ ଦିନ, ଆଉ ଗୋଟେ ବିରାଟ କାର୍ଯ୍ୟକ୍ରମ ସେ ସ୍ଥାନରେ ମଧ୍ୟ ହବ। କୋଉଠି? ରତ୍ନଯୋଡ଼ି କୂଳରେ। ତେଣୁ ଅନେକ ଅନେକ ପ୍ରମାଣ ତା ସମ୍ବନ୍ଧରେ ଝୁମର ସଂହିତାରେ ମିଳେ। ତୁମେ ମାନବେ ହୋଇଥିବ, ମାନବ ଦେହରେ ଖେଳିବ, ରତ୍ନବଟରେ ଚଉପାସ, ରତ୍ନପୁରର କିଣୁ ଦାସ। ରତ୍ନବଟର ଚଉପାସ, ରତ୍ନପୁରରେ କିଣୁ ଦାସ, ଶଙ୍ଖୋଳେ କରୁଥିବ ସେଇ, କେଉଁ ଦେଶକୁ କିଏ ଆସିନାହିଁ। ସେ ଯୋଉ କାର୍ଯ୍ୟକ୍ରମ ଚାଲିଥିବ, ରତ୍ନପୁରର ଯୋଉ କିଣୁ ଦାସ ରତ୍ନବଟ ମୂଳେ ଥିବ, କିଏ କୋଉ ଦେଶରୁ ଆସିଲା ନ ଆସିଲା, କୋଉ ଭକ୍ତ ଆସିଲା କିଏ ନ ଆସିଲା, କୋଉ ଦେବୀ ଆସିଲା ନ ଆସିଲା, ସବୁ ତ ଆକଳନ କରୁଥିବ। ସିଏ ସେ ବଟର ମୁଖ୍ୟ ଥିବ କିଣୁ ଦାସ, ଯିଏକି ବାଲ୍ମୀକ ଶିଷ୍ୟ। ତା ନାଁ ହଉଛି ନମିଷାପୁର। ସେ ଯୋଉ ଇଏ ଜାଗାକୁ ନମିଷାପୁର ମଧ୍ୟ କୁହାଯାଏ, ସେଟା ହରିବଂଶରେ ପ୍ରମାଣ ଅଛି। ଗଲେ ତ ବଢିବ। ହରିବଂଶରେ ନମିଷାପୁରର ହରିଦାସ କଥା ଅଛି, ଯୋଉଟାକି ହଉଛି ବାଲିପଡ଼ା ମୌଜା।
ଏତେ କଣ ଦବା, ସେ ଖାଲି ଜାଣନ୍ତୁ।
ଜାଣନ୍ତୁ, ଅନେକ ଅନେକ ବହି ଆମେ ଗବେଷଣା କରିକିରି କହୁଛୁ। ଏବଂ ସେ କିନୁ ଦାସ କିଏ, ସେ ତାଙ୍କର ଭୀମ ବହି ଲେଖିଛନ୍ତି, ପ୍ରତିପାଦିତ କରନ୍ତୁ। ବୁଝିପାରୁଛନ୍ତି? ଆହୁରି ମଧ୍ୟ ଆପଣଙ୍କର ଦେଖନ୍ତୁ, ଶିବକଳ୍ପ ସେଇ କିନୁ ଦାସ ସମ୍ବନ୍ଧରେ ଅଛି, ହେଲା କି? ଆପଣଙ୍କର ଓଡ଼ ରାଷ୍ଟ୍ର ମଧ୍ୟ ଜନ୍ମ ସେ ପୁଣି ଭକ୍ତ ଦାସ ତାର ନାମ, କେରାକରା ଭୂଇଁ ବ୍ରାହ୍ମଣ କୂଳରେ ସଦାନନ୍ଦଙ୍କର ପିତା, ମାତା ଯଶୋବନ୍ତୀ ଗର୍ଭରୁ ଜନ୍ମି ଲେଖିବେ କବିତା ଗୀତା। ରତ୍ନ ବଟସ୍ଥଳେ ଜନ୍ମ ତାହାର ଭକତର ଚୂଡ଼ାମଣି, ଓଲଟ ଛନ୍ଦରେ ଉଜାଣି ବାହିବ କିନୁ ଦାସ ଧରେ ପାଣି। ରତ୍ନବଟ ଠାରେ ଜନ୍ମ ତାହାର ଭକତର ଚୂଡ଼ାମଣି, ଓଲଟ ଛନ୍ଦରେ ଉଜାଣି ବାହିବ କିଣୁ ଦାସ ଧରେ ପାଣି। ସେ ଯୋଉ କିଣୁ ଦାସ ରତ୍ନବଟରେ ସେ ଯୋଉ ଭକ୍ତ ଜନ୍ମ ହେଇଥିବ, ପୂର୍ବରେ ସେ ଦ୍ୱାପର ଯୁଗରେ ବିଶାଖା ହେଇଥିବ, ଆଉ ତାପରେ ପଶ୍ଚିମ ଦେଶରେ ତୁଳସୀ ଦାସ ରୂପରେ ଜନ୍ମ ହେଇଥିବ। ଆମେ ଖାଲି କଥାରେ କହିଦଉଛୁ। ଆଉ କେରଙ୍କରା ଭୂଇଁ ବ୍ରାହ୍ମଣ କୂଳରେ ସଦାନନ୍ଦଙ୍କର ପିତା ହେଇଥିବ, ମାତା ଯଶୋବତୀଙ୍କ ଗର୍ଭରୁ ଜନ୍ମିବ, କବିତା ଗୀତା ଲେଖିବ, ପୁଣି ରତ୍ନବଟରେ ଜନ୍ମ ହେବ। ସିଏ ଯେତେବେଳେ ସେ ଭକ୍ତ ଜନ୍ମ ହେଇଥିବ ରତ୍ନବଟରେ, ସେତେବେଳେ ରତ୍ନବଟରେ କିନୁ ଦାସ ନାମରେ ଜଣେ ମହାନ ଇଏ ଜନ୍ମ ହେଇଥିବ, ବର୍ତ୍ତମାନ ଯିଏ ହରିହର ଦାସ। ଅନେକ ତଳର କଥା କହିଛି। ପୁଣି ଲେଖିଛି, ଭୀଷ୍ମକୁଣ୍ଡି ଠାରେ ଜନ୍ମ ତାହାର ପଦନ ଖୁଣ୍ଟିଆ ନାମ। ଭୀଷ୍ମକୁଣ୍ଡି ଠାରେ ଜଣେ ପଦନ ଖୁଣ୍ଟିଆ ଥିଲେ, ଚାଲିଗଲେଣି, ଯାଇ ବୁଝନ୍ତୁ। ବାଲିଆ ଶିଶୁଆ ଭୀଷ୍ମକୁଣ୍ଡି ଜଣେ ପଦନ ଖୁଣ୍ଟିଆ ମହାନ ଭକ୍ତ ଥିଲେ। ଆଉ ସମସ୍ତେ କର୍ମ କରିକିରି ଚାଲି ଯାଉଛନ୍ତି। ବାଲିଆ ଗ୍ରାମରେ ପରୀକ୍ଷା କରିବ 4 ଭକ୍ତ ଲକ୍ଷ ଭକ୍ତ ଜାଣ, ମହିମା ବିଖ୍ୟାତ ପ୍ରଶାନ୍ତି ହୋଇବ, ଜଳଯଜ୍ଞ ସେ କରିବ, ଲକ୍ଷେ ଜାଳି ପୁଷ୍ପ ପ୍ରଭୁଙ୍କୁ ଘେନାଇ ଛାଟ ଖମଠାରେ ଦେବ। ସେ ଯୋଉ ପଦନ ଖୁଣ୍ଟିଆ ସେ କରିନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ଆସିକିରି କରିବ। ସେଇ ପର୍ଯ୍ୟାୟକ୍ରମେ କିନୁ ଦାସ ସାଙ୍ଗରେ ଯିଏ ରୋଲ କରିଥିଲା, ବୁଝିପାରୁଛ କି? ଆଉ ଦ୍ୱାପର ଯୁଗରେ ଯେ ବିଶାଖା ଥିଲା, ପୁଣି ପଦନ ଖୁଣ୍ଟିଆ ହେଇଛି, ପୁଣି ଆସି ଜଳଯଜ୍ଞ କରିବ, ଯାହା ଗୋଟେ କାର୍ଯ୍ୟକ୍ରମ କରିବ। ସେ ଏଇଠି ଲେଖିଲା, ମହିମା ବିଖ୍ୟାତ ପ୍ରଶାନ୍ତ ହୋଇବ, ଜଳଯଜ୍ଞ ସେ କରିବ, ଲକ୍ଷେ ଜାଳି ପୁଷ୍ପ ପ୍ରଭୁଙ୍କୁ ଘେନାଇ ଛାଟ କମଠାରେ ଦେବ। ବନମାଳୀ ଦାସ ଅଟଇତା ଶିଷ୍ୟ ହୋଇବ ଖଣତକାର। ଏଟା ଖଡ଼ିକାର, ଖଣତକାର ଖଣି ମାରିଆ ନୁହଁ। ବନମାଳୀ ଦାସ ଅଟଇତା ଶିଷ୍ୟ ହୋଇବ ଖଣତକାର, ଦାଣ୍ଡ ଦରୁଆନି ରାମଚନ୍ଦ୍ର ହେବ, ଖେଳ ଲାଗିବ ଅପାର। ସେ ଯୋଉ କିନୁ ଦାସ ଏଠି ଲେଖିଲା ଆପଣଙ୍କର, ରତ୍ନବଟ ସ୍ଥଳେ ଜନ୍ମ ତାହାର ଭକତର ଚୂଡ଼ାମଣି, ଓଲଟ ଛନ୍ଦ ଉଜାଣି ବାହିବ କିନୁ ଦାସ ଧରେ ପାଣି। କିନୁ ଦାସ ସାଙ୍ଗରେ ସେ ଭକ୍ତ ଥିବ, ସେ ଭକ୍ତ ସବୁବେଳେ କିନୁ ଦାସ ପାଖରେ ଥାଏ। ଅଚ୍ୟୁତ ଅମଳରେ ଥିଲା, ବୁଝିପାରୁଛ? ତା ପରବର୍ତ୍ତୀ ସବୁ ଜନ୍ମରେ ଥିଲା। ଯେତେବେଳେ କିନୁ ଦାସ ରତ୍ନବଟରେ ଲୀଳା କରୁଥିଲା, ତାପରେ ପୁଣି କେତେ ଜନ୍ମ ହେଇଗଲାଣି, ସେ ବି କିନୁ ଦାସ ସହିତ ଥିଲା। ଆଉ ପଦନ ଖୁଣ୍ଟିଆ ବି ଭୀଷ୍ମ କୁଣ୍ଡରେ ଥିଲା, ସେ ଜନ୍ମରେ ସେ କିଛି କରିପାରିନି।
ସେ ପ୍ରମାଣ ସେ ପ୍ରମାଣ ଦେଲେ ସବୁଥିରେ ସେ
ବୁଝନ୍ତୁ। ଭୀଷ୍ମକୁଣ୍ଡିକି ଯାଇ ସେ ଜାଗାକୁ ଯାଇ ସେ ଜାଗାରେ ଚଉକି ବୋଟା ଭୀଷ୍ମକୁଣ୍ଡି ସବୁ ଅଛି, ଚିତ୍ରତୋଳା କୂଳ, ବୁଝିଲେ କି? ଯାଇକିରି ସବୁ ବୁଝନ୍ତୁ। ଲୁଣା ନଦୀ, ଚିତ୍ରତୋଳା ସବୁ ଏକାଠି ହେଇଛି। କେମିତି କଣ କାର୍ଯ୍ୟକ୍ରମ ହେଇଛି ଏଇଠି। ଢେଙ୍କାନାଳ କଥା କହି ବହି ଲେଖିଦେଲେ ହବନି। କର୍ମ କରନ୍ତୁ, ସବୁ ବହିକି ସବୁ ବହି ମିଳାନ୍ତୁ। ପୁଣି ଲେଖିଲା, ମହିମା ବିଖ୍ୟାତ ପ୍ରଶାନ୍ତ ହୋଇବ, ଜଳଯଜ୍ଞ ସେ କରିବ, ଲକ୍ଷେ ଜାଳି ପୁଷ୍ପ ପ୍ରଭୁକୁ ଘେନାଇ ଛାଟ କମଟାରେ ଦେବ। ବନମାଳୀ ଦାସ ଅଟଇତା ଶିଷ୍ୟ ହୋଇବ ଖଡ଼ତାକାର। ବନମାଳୀ ଦାସ ଜଣେ ଲେଖିଛନ୍ତି। ବନମାଳୀ ଦାସ ପୂର୍ବରୁ ଜଣେ ମହାପୁରୁଷ ଲେଖିଥିଲେ, ଅନେକ ଗ୍ରନ୍ଥ ଲେଖିଛନ୍ତି, ଖୋଜିବେ, ବୁଝିଲେ କି? ସିଏ ଯେତେବେଳେ ସେତେବେଳ ସମୟରେ ତାର ଶିଷ୍ୟ ବନମାଳୀ ଦାସ ଥିବ, ବୁଝିପାରୁଛ କି? କିମ୍ବା ଇଏ ତାର ଶିଷ୍ୟ ଥାଉ, ବନମାଳୀ ଦାସ ଜଣେ ଥିବ, ସେ ପିରିୟଡ଼ ପଳେଇ ଯାଇଥିବ। ପୁଣି ଲେଖିଲା, ଏକାଥରେ ଠାରିଲା ଦାଣ୍ଡ ଦରୁଆନି ରାମଚନ୍ଦ୍ର ହବ, ଖେଳ ଲାଗିବ ଅପାର। ସେ ଯୋଉ କିନି ଦାସ ସେତେବେଳେ ଜନ୍ମ ହେଇଥିଲା, ସେ ବିଶାଖା ତା ପାଖରେ ଜନ୍ମ ହେଇଥିଲା, ସିଏ ରାମଚନ୍ଦ୍ର ଦାସ ହେଇଥିବ, ଆଉ ଶେଷ ବେଳକୁ କିନୁ ଦାସ ଜନ୍ମ ହେଇଥିବ। ଦି ଜଣ ଖେଳ କରିବେ କୋଉଠି? ରତ୍ନ ଯୋଡ଼ିରେ କରିବେ, ଆଉ ଏ ଯୋଉ ଭୀଷ୍ମକୁଣ୍ଡିରେ ମଧ୍ୟ କରିବେ। ସେ ରାମଚନ୍ଦ୍ର ଦାସ କିଏ, ଏମାନେ ବିଚାର କରନ୍ତୁ, ଆମେ ଆଉ ଖୋଲୁ।
ସିଏ ଦେଖୁନାହାନ୍ତି, ସିଏ ଯୋଉ ପ୍ରମାଣ ଗୁଡ଼ା ଦଉଛନ୍ତି ସମ୍ପୂର୍ଣ୍ଣ ବହିଗତ ଜ୍ଞାନ, ଅନୁଭବ ଜ୍ଞାନ ନାହିଁ କି ଜାଗା ଉପରୁ ଯାଇନାହାନ୍ତି।
ଜାଗା ଉପରକୁ ଯାଇନାହାନ୍ତି।
ଯଦି ଜାଗା ଉପରୁ ଯାଇକିରି ପରୀକ୍ଷା ନିରୀକ୍ଷା କରନ୍ତି, ତାହେଲେ ଧରା ପଡ଼ିଯାଆନ୍ତେ। ଏବେ ଯୋଉ କଥା କହୁଛନ୍ତି, ସିଏ ଅଲରେଡି ଧରା ପଡୁଛନ୍ତି ଯେ କିଛି ଜାଣନ୍ତି ନାହିଁ। ଯଦି ନ ଜାଣେ ତ ଆମ ପଚାର। ନା କ'ଣ ତମେ କିଛି ପଦ ଦିଅ, ଆମେ ବୁଝେଇ ଦଉଛୁ, ଆମେ କିଛି ଦଉଛୁ, ତମେ ବୁଝେଇ ଦିଅ।
ଆଉ ଗୋଟିଏ ପଦ କହୁଛ, ପୂର୍ବ ପଦ ପରପଦ କହୁନା। ତିନି ପଦ ପୂର୍ବରୁ କହିଦବ, ତିନି ପଦ ପରରୁ କହିଦବ, ସେ ପଦର ପ୍ରକୃତ ପ୍ରମାଣ ମିଳିଯିବ। ଖାଲି ପଢି ଦେଇକିରି
ସେ ବହିଟା ବି ସେ ସେ ବହିଟା ବି ସେ ଲେଖିଛନ୍ତି, ପରପଦ ପୂର୍ବ ପଦ ନାହିଁ, ଯୋଉଟା ନିହାତି କ୍ରିଟିକାଲ ମଝିରେ।
ଢେଙ୍କାନାଳ କହିଦେଲେ ହବ? ଆମେ ଏଇଟା ଯଦି ଆପଣଙ୍କ ବହି ସବୁ ଆଲୋଚନା କରିବୁ, ତାଙ୍କ ବହି ସବୁ ପୂର୍ବ ପଦ ପରପଦ କରିବୁ, ବହୁତ ଗୁଡ଼ିଏ ଏପିସୋଡ ହବ। ତାଙ୍କୁ ବୁଝେଇଦେବୁ କୋଉ ଜାଗା ଇଏ। ତମେ ଗୋଟିଏ ଜାଗା ଧରି ଗବେଷଣା ବହୁତ ବାକି ଅଛି, ଭୁଲ ଗବେଷଣା କର, ଗବେଷଣା।
ଦେଖନ୍ତୁ, ସିଏ ଗତ ଥର କହୁଥିଲେ ଏ ଯୋଉ ଆମର ଦ୍ୱାଦଶ ଗୋପାଳ କଥା।
ହୁଁ ହୁଁ
ଦେଖନ୍ତୁ, ମୁଁ ଖାଲି ପଦେ ପଢୁଛି, ଆଉ ବେଶୀ ଲମ୍ବେଇବାନି, ପଦେକୁ ଛାଡ଼ିବା। ମାୟା ଗୁରୁ ରୂପେ ବରିଲୁ କାହାରେ ଜନେ ଜାଣିବାର ପାଇଁ, ସଦାନନ୍ଦ ହୋଇ ନିତ୍ୟ ବିହରିବୁ ନିରାକାର ରୂପ ଧ୍ୟାଇ। ବ୍ରହ୍ମପୁରବାସୀ ଅତ୍ୟନ୍ତ ସାହସୀ ଦ୍ୱାଦଶ ଗୋପାଳ ମୋର, ରଥ ଚାରିପାଖେ ସଜ ହୋଇଥିବେ ଯିବାକୁ ସେ ନିତ୍ୟପୁର। ଆନନ୍ଦ ବଜାରେ ଭକ୍ତ ହରିଦାସ ଝାଡ଼ୁଦାର ହୋଇଥିବ, କଳି କବଳରୁ ପାର ହେବା ପାଇଁ ଶ୍ରୀକ୍ଷେତ୍ରକୁ ନ ତେଜିବ। ପ୍ରଥମ ପଦଟା କ'ଣ ଲେଖା ହେଇଛି? ମାୟା ଗୁରୁ ରୂପେ ବରିଲୁ କାହାରେ ଜନେ ଜାଣିବା ପାଇଁ, ଲୋକମାନେ ଜାଣିବା ପାଇଁ ଆମେ ଗୋଟେ ରୂପ, ଭିତରେ ଆଉ ଗୋଟେ ରୂପ। ଆର ଅର୍ଥ ଏଇଆ ନା? ପୁଣି କ'ଣ ଲେଖିଲେ? ସଦାନନ୍ଦ ହୋଇ ନିତ୍ୟ ବିହରିବୁ ନିରାକାର ରୂପ ଧ୍ୟାଇ। ସଦାନନ୍ଦ, ସବୁବେଳେ ଆନନ୍ଦ ହୋଇ ନିତ୍ୟ ବିହରୁଥିବୁ, ବିହାର କରୁଥିବୁ, ନିରାକାର ରୂପ ଧ୍ୟାଇ, ନିରାକାର ରୂପକୁ ଧ୍ୟାନ କରି। ଯେଉଁ କଥା ସେ କହୁଛନ୍ତି ତାଙ୍କର ପିତା ପୁତ୍ର କଥା, ସେ ବାରମ୍ବାର କହିଦେ ନା, ଆମକୁ ବୁଝେଇ ଦିଅ ତାଙ୍କ ପାଖରେ କିଏ ଥିବେ ସେ।
ଏହାକୁ ପ୍ରଥମରୁ ଲେଖିଯିବା। ପ୍ରଥମେ ଆପଣଙ୍କର 13 ଜନ୍ମ ଶରଣ ଲେଖିଛି। ନିରାକାର ପଦ ଧାଇଣ ଅଚ୍ୟୁତି କହନ୍ତି ଏମନ୍ତ ଗିର, ଶୁଣ ରାମଦାସ କହିଦେବା ତୋତେ 13 ଜନ୍ମ ନିରାକାର। ପବିତ୍ର କୋଳରେ ଜନ୍ମ ହୋଇବି, ନାମ ହେବ ନିରାକାର, ଏକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ଖଣ୍ଡଗିରିରେ ବିସ୍ତାର।
ଖଣ୍ଡଗିରିରେ ବିସ୍ତାର।
ସେ ନିରାକାର କିଏ? ପିତା ପୁତ୍ର ଖେଳ କେମିତି ଚାଲିଛି?
ପିତା ପୁତ୍ର ନାତି ତିନି ମୂରତି, ଯୁଗେ ଯୁଗେ ମିଶି ଲୀଳା କର।
ଆଉ ସେ ଯୋଉ କହିଲେ ଅଲେଖ ଭାଇଙ୍କ ମଠ, ତା ପୂର୍ବ ପଦଟା ପଢିଛନ୍ତି ତ?
ସେଇଟା ପଢି ବୁଝେଇ ଦିଅନ୍ତୁ, ଆମେ ବିଶ୍ରାମ ଦବା।
ନା, ସେ ଯୋଉ ଅଲେଖ ବାଇର ମଠ କହିଲେ, ତା ପୂର୍ବ ପଦ ପଢିଛନ୍ତି ତ? ଏଟା ତ ଆପଣ ଜାଣୁଥିବେ, ବ୍ରହ୍ମପୁରବାସୀ ଅତ୍ୟନ୍ତ ସାହସୀ ଦ୍ୱାଦଶ ଗୋପାଳ ମୋର, ମୋ ସାଙ୍ଗରେ ଦ୍ୱାଦଶ ଗୋପାଳ ମୋର ଥିବେ ଏବଂ ବ୍ରହ୍ମପୁରକୁ ଯିବା ପାଇଁ ସେମାନେ ମୋ ସହିତ ଲୀଳା କରୁଥିବେ, ଭାରି ସାହସୀ ସେମାନେ। ଆଉ ଗୋଟିଏ ହେଉଛି ବ୍ରହ୍ମପୁର ହେଉଛି ବୈକୁଣ୍ଠପୁର, ଆଉ ଗୋଟିଏ ବ୍ରହ୍ମପୁର ହେଉଛି ଆପଣଙ୍କର କୋଉଠି ଯୋଉଟା ଆମର ବର୍ତ୍ତମାନ ବ୍ରହ୍ମପୁର ଅଛି। ପ୍ରଥମ ପୂର୍ଣ୍ଣାନନ୍ଦ ଦାସ ବ୍ରହ୍ମପୁରରୁ ବୀଜ ଆସିଥିଲା, ସେଇ ବୀଜକୁ ସେମାନେ ସାଧନା କରୁଥିବେ। ପଞ୍ଚମ ପୀଠରେ ଆମେ ସେଇ ବୀଜକୁ ସାଧନା କରୁଥିବୁ। ବହୁ ଗହନର କଥା। ହଁ, ଆମ ନାଁ ହରିଦାସ ହେଇଥିବ ଆଉ ଆନନ୍ଦ ବଜାର ଆମେ ଆମ କ୍ଷେତ୍ରରେ କରୁଥିବୁ। 12,000 ଲୋକ ଚଳିତ ବର୍ଷ ଗୋଟେ ଆନନ୍ଦ ବଜାରରେ ଖାଇଲେ। ତେଣୁ ଶ୍ରୀକ୍ଷେତ୍ରକୁ ଲୟ କରିକିରି ଆମେ ଆନନ୍ଦ ବଜାର କରିଥିବୁ। ଆଉ ଆମ ସାଙ୍ଗରେ ଦ୍ୱାଦଶ ଗୋପାଳ ଅଛନ୍ତି, ସେମାନେ ନିଶ୍ଚିନ୍ତ ବ୍ରହ୍ମପୁର ବା ବୈକୁଣ୍ଠପୁରକୁ ଯିବେ ଏବଂ ବ୍ରହ୍ମପୁରରୁ ବୀଜ ଆସିଥିବ। ପୂର୍ଣ୍ଣାନନ୍ଦ ଦାସ ଯୋଉ ମାଳିକାର ଅଛି, ସେ ହେଉଛନ୍ତି ବ୍ରହ୍ମପୁରର, ତାଙ୍କ ଆଶ୍ରମ ମଧ୍ୟ ଏବେ ଅଛି। ସିଏ ଯୋଉ ବୀଜ ଆଣିଥିଲେ, ପଞ୍ଚମ ପିଢ଼ିରେ ହରିହର ଦାସ ପାଇଥିଲେ।
ବ୍ରହ୍ମପୁରବାସୀ କେତେ ସାହସୀ, ସେ ଆସୁନାହାନ୍ତି, 8 ଦିନ ରୁହନ୍ତୁ, ତାଙ୍କ ସାହସ ଦେଖିବେ।
ଦେଖିବେ। ବ୍ରହ୍ମପୁର ଯୋଉଟା ହଉଛି ବୈକୁଣ୍ଠପୁର, ନିତ୍ୟପୁର, ଆଉ ଗୋଟେ ବ୍ରହ୍ମପୁର ଅଛି ଓଡ଼ିଶାରେ, ସିଏ ହଉଛି ବ୍ରହ୍ମପୁର, ଯୋଉଠି ସେ ନିତ୍ୟପୁରରୁ ଆସିଛି ସେ ବୀଜ। କାମ ରମା ପରା ବୀଜ ବସାଇନ ଧ୍ୟାନ ସୂତ୍ର ଶିଖାଇଲେ, ସେଇ ବୀଜ ଆସିଛି ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର।
ଆଉ ଏ ଦ୍ୱାଦଶ ଗୋପାଳ ଯିବେ କୋଉଠିକି? ନିତ୍ୟ ବ୍ରହ୍ମପୁରକୁ। ଆଉ ଶ୍ରୀକ୍ଷେତ୍ର ରହିଲା ପୁରୀରେ। ଆଉ ଏଠି ସେ ଯୋଉ ଜାଗାରେ ରହିଥିବେ, ଶ୍ରୀକ୍ଷେତ୍ରକୁ ଲକ୍ଷ୍ୟ କରିକିରି ଆନନ୍ଦ ବଜାର କରୁଥିବେ। ଗୋଟାଏ ପତ୍ରରେ 12,000 ଲୋକ ଚଳିତ ବର୍ଷ ଖାଇଛନ୍ତି। ଦେଖିବେ, ଫଟୋ ପଠେଇବୁ।
ସେ ଦେଖିଛନ୍ତି, ସବୁ ଜାଣିଛନ୍ତି।
ଜାଣିଛନ୍ତି। ଆଉ ସିଏ ହଉଛନ୍ତି କିଏ ନା ହରିହର ଦାସ, ଝାଡୁଦାର। ଯେତେବେଳେ ଯିବ ଝାଡୁ ମାରୁଥିବେ। 24 ଘଣ୍ଟାରୁ 18 ଘଣ୍ଟା କର୍ମ। ଏବେ ଯୋଉ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, କ'ଣ ଯୋଉ ତିନି କଳାରେ ପ୍ରଭୁ ପ୍ରଚାର ବୁଝଉଥିଲେ, ତିନି କଳାରେ ପ୍ରଭୁ ପ୍ରଚାର।
ସିଏ ତିନି କଳାକୁ କହିଛନ୍ତି କ'ଣ? ଭାବନ୍ତୁ।
ପ୍ରଭୁଙ୍କର ଗୋଟିଏ କଳା କାର୍ଯ୍ୟ ସରିଯାଇଛି, ଦ୍ୱିତୀୟ କଳା କାର୍ଯ୍ୟ ଚାଲିଛି। ପ୍ରଭୁ ପୁଣି ନୂତନ ରୂପ ନେଉଛନ୍ତି, ନବକଳେବର ହଉଛନ୍ତି। ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ନବକଳେବର।
ସେ ପ୍ରମାଣ ପାଇସାରିଛନ୍ତି ସେ।
ସେତେବେଳେ ପ୍ରଥମ ପର୍ଯ୍ୟାୟର ଆଲୋଚନା ଥିଲା ବୁଧବାର ପ୍ରଭୁ ନବକଳେବର ହେଇଥିଲେ। ଏଥର ପୁଣି ଦ୍ୱିତୀୟ କଳାରେ ନବକଳେବର ହେବେ ଆପଣଙ୍କର ସେଇ ବୁଧବାର। କାର୍ଯ୍ୟକ୍ରମ ଚାଲିଛି। ବ୍ରହ୍ମଚାରୀ ମାନେ ଆସିଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ, ବ୍ରହ୍ମଚାରୀ ମାନେ ଆସିଛନ୍ତି।
ସେ କଣ ଆର ଅର୍ଥ କିଛି ବୁଝିପାରିବେନି।
ସେ ତାର ଅର୍ଥ ବୁଝିପାରିବେନି। ତେଣୁ ଦ୍ୱିତୀୟ କଳା କାର୍ଯ୍ୟ ଚାଲିଛି, ତୃତୀୟ କଳା ବେଳକୁ ଦେଖିବ ନା କଣ?
ସିଏ ବୁଝିଥିଲେ ଡିଆଁ ମାରି ଆସନ୍ତାନି। ମୁଁ ବୁଝିବେ କ'ଣ? ସେ ବୁଝିବାର ମାନେ ସାହସ ନାହିଁ କି ବୁଝିବାର ଇଚ୍ଛା ଅଛି କି ନ ଅଛି।
ଅନେକ ଏପିସୋଡ କାଟି ଦେଇଛ, ଶହ ଶହ ଏପିସୋଡ ପ୍ରମାଣ ଦେଇଛ।
ଅନେକ ଏପିସୋଡ କାଟି ଦେଇଥିଲେ ମଧ୍ୟ ଆମର ସାହସ କିଛି କମ୍ ନାହିଁ ଏବଂ ଆମେ ଲଢ଼ିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ।
କିଛି ଅସୁବିଧା ନାହିଁ। ସେ ଯେଉଁ ଦ୍ୱାଦଶ ଗୋପାଳ କଥା କହିଥିଲେ, ତାଙ୍କର ଧାରଣା ଅନୁଭବ କ'ଣ ସିଏ ଜାଣିଥିବେ। ପଦେ କହିଲି, ଇଏ ଦ୍ୱିତୀୟ ପଦ ଖାଲି ଦ୍ୱାଦଶ ଗୋପାଳ। ଦ୍ୱାଦଶ ଗୋପାଳ ଜଣେ କି ଦ୍ୱାଦଶ ଜଣ, ସେ ବୁଝନ୍ତୁ।
ଦେଖନ୍ତୁ, ଇଏ ହେଉଛି 13 ଜନ୍ମ ଶରଣ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କହନ୍ତି ଅଚ୍ୟୁତ ବ୍ରହ୍ମ ଜ୍ଞାନ ତତ୍ତ୍ୱ ମୋର 13 ଜନ୍ମ, ମୋ 13 ଜନ୍ମରେ ରହି ଦ୍ୱାଦଶ ଗୋପାଳ ଦେହେ ବିହରିବି, ଜନେ ନ ଚିହ୍ନିବେ କେହି। ବେନି କରେ ଯୋଡ଼ି ବୋଲେ ରାମଦାସ, କହ କଳି ଗୁପ୍ତ ସ୍ଥାନ, କେଉଁ କେଉଁ ସ୍ଥାନ ବିହାର କରିବି, ସଙ୍ଗରେ ଥିବେ କେ ଜନ। ଏଠି ଦ୍ୱାଦଶ ଗୋପାଳ ଦେହେ ବିହରିବି, ଜନେ ନ ଚିହ୍ନିବେ କେହି, ଲୋକମାନେ କିଏ ବୁଝିପାରିବେ?
ବୁଝିପାରିବେନି। ଦ୍ୱାଦଶ ଗୋପାଳର ଦେହରେ
ଗୋଟିଏ ବ୍ୟକ୍ତିର ଲୋକରେ ସେ ବିହାର କରିବେ।
ଆଉ 12 ଜଣଙ୍କ ଠେଇ ବିହାର କରିବେ। ସେ ଦ୍ୱାଦଶ ଗୋପାଳ ଭିତରୁ ଜଣେ କିଏ ଶ୍ରେଷ୍ଠ ଗୋପାଳ ଥିବ, ସେ ହିଁ ଦ୍ୱାଦଶ ଗୋପାଳର ନାମ ନେବ, ତାରି ଦେହରେ ଅଚ୍ୟୁତ ବିଶ୍ରାମ କରିବେ ଏବଂ ସେ ସବୁ କାର୍ଯ୍ୟ କରିବ। ଜାଣିଛନ୍ତି ତ, ଆମେ ପୂର୍ବରୁ ବି ବୁଝେଇଛୁ, ଦେଖୁଥିବେ ନ ଦେଖୁଥିବେ, ପରବର୍ତ୍ତୀ ଅଧ୍ୟାୟରେ ବୁଝେଇବୁ। ଆପଣ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ।
ଦ୍ୱାଦଶ ଗୋପାଳ ପ୍ରସଙ୍ଗ, ଦ୍ୱାଦଶ ଗୋପାଳ ପ୍ରସଙ୍ଗ ଯଦି ଖୋଲିବା 100ଟା ଏପିସୋଡ।
100ଟା ଏପିସୋଡ ହବ।
ଖାଲି ଦ୍ୱାଦଶ ଗୋପାଳ।
ଆପଣ ଦ୍ୱାଦଶ ଗୋପାଳ ବୁଝାନ୍ତୁ କୋଉଠି ସେଇ 13 ଜନ୍ମ ଶରଣରେ ବହୁତ କଥା ଅଛି। ଦ୍ୱାଦଶ ଗୋପାଳ 12 ଜଣ ଠିକ ଅଛି, ଅଚ୍ୟୁତଙ୍କର ଥିଲେ। ଏଠି ମଧ୍ୟ 12 ତଦୁର୍ଦ୍ଧ 64 ଗୋପାଳ ଲୀଳା କରୁଛନ୍ତି, କିନ୍ତୁ ଦ୍ୱାଦଶ ଗୋପାଳ ଠେଇ ଅଚ୍ୟୁତ ନିଜେ ବିଶ୍ରାମ କରିବେ। ସେ ଦ୍ୱାଦଶ ଗୋପାଳ କିଏ ବା ଶ୍ରେଷ୍ଠ ଗୋପାଳ? ସମସ୍ତଙ୍କ ଭିତରେ ଯେ ଶ୍ରେଷ୍ଠ ଗୋପାଳ, ସେ ହିଁ ଦ୍ୱାଦଶ ଗୋପାଳର କାର୍ଯ୍ୟକ୍ରମ ନବ।
ସଖା ଅଙ୍ଗେ ହରି ହେବେ ପ୍ରବେଶ, ସିଏ ଗୋଟେ ପ୍ରସଙ୍ଗ। ଇଏ ଆଉ ଗୋଟେ ପ୍ରସଙ୍ଗ।
ଇଏ ଆଉ ଗୋଟେ ପ୍ରସଙ୍ଗ। ଦ୍ୱାଦଶ ଗୋପାଳ ଦେହ ବହିରେ ଅଛି, ବୁଝେଇ ଦିଅନ୍ତୁ ସେ ଲୋକ କିଏ।
ବୁଝେଇ ଦିଅନ୍ତୁ।
ନାଁ ମଧ୍ୟ ଲେଖା ହେଇଛି ଯେ ଦ୍ୱାଦଶ ଗୋପାଳ ନାଁ ଏଇଆ।
ନାଇଁ, ସିଏ ଦାବିଦାର ଅଛନ୍ତି, ମୁଁ ହଉଛି ଜଣେ ମାଳିକା ଗବେଷକ, ମତେ ବହୁତ ବର୍ଷର ଅଭିଜ୍ଞତା ଅଛି। ସେ ଏଇ ଛୋଟିଆ ଅଭିଜ୍ଞତାଟା ନା, ଆଉ ପ୍ରଶ୍ନ ତ ଅନେକ।
ଆଉ କଣ ପ୍ରଶ୍ନ ଅଛି?
ପ୍ରଶ୍ନ କୋଉ ପ୍ରଶ୍ନ ଆଲୋଚନା କରିବା, ଅଲଗା ସମୟରେ ଆଲୋଚନା କରିବା। ଆଜି ବହୁତ ଲମ୍ବା ହେଇଗଲେ ଭିଡ଼ିଓ ଟିକେ ଯିବା କଷ୍ଟ ହଉଛି।
ଯାଉ ଏଇ ଯାକେ ଗଲୁ, ଆହୁରି ଅଲେଖ ଭାଇଙ୍କ ମଠ ଅଛି, ଆଉ ନିରାକାର ଚାଟ ଅଛି, ବହୁତ କଥା ସେ କହିଛନ୍ତି। ଆଉ ଏକାମ୍ର ସୋରି ଅଲେଖ ଭାଇଙ୍କ ମଠ ଏଇ
ଆଉ ସେ ପ୍ରସଙ୍ଗ ଯାଅ ନା, ସେ ପ୍ରସଙ୍ଗ ଅଲଗା ସମୟରେ ଦେଖିବା।
ହଁ, ଅଲେଖ ଭାଇଙ୍କ ମଠ ତାପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ସେ ଅନେକ ଅନେକ କଥା ଆଲୋଚନା କରୁଛନ୍ତି। ପୂର୍ବବର୍ତ୍ତୀ ପରବର୍ତ୍ତୀ ପଦ ପଢ଼ିକିରି ଯଦି ବୁଝାନ୍ତେ ଭଲ ହୁଅନ୍ତା। ତେଣୁ ସେ ସଠିକ ବୁଝେଇ ପାରୁନାହାନ୍ତି। ଆମେ ଦୃଢ଼ତାର ସହିତ କହୁଛୁ, ସାଧୁ ସନ୍ଥ ଭକ୍ତମାନେ ଦେଖନ୍ତୁ, ବିଚାରକୁ ନିଅନ୍ତୁ।
ଯଦି ନ ବୁଝିପାରିବେ ନ ବୁଝିପାରିବେ, ଆପଣ ଫୋନ କରି ପଚାରନ୍ତୁ, ଆପଣ ବୁଝେଇଦେବେ।
ସତ୍ୟ କଣ?
ନହେଲେ କୋଉଠି ଭେଟ ହୁଅନ୍ତୁ।
ଭେଟ ହୁଅନ୍ତୁ, ଆମେ ମଧ୍ୟ ବୁଝେଇ ଦେଇପାରିବୁ। ବୟସ୍କ ଲୋକ, ଆମେ ତାଙ୍କୁ ଅସମ୍ମାନିତ କରୁନୁ। ତାଙ୍କ ବହି ଯାହା ଲେଖିଛନ୍ତି, ବହିରେ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଦେଇନାହାନ୍ତି, ପଦ ଛାଡ଼ିଛନ୍ତି ଏବଂ ବୁଝେଇଛନ୍ତି ଯୋଉଟାକି ପ୍ରଣିଧାନ ଯୋଗ୍ୟ ନୁହଁ, ଗ୍ରହଣ ଯୋଗ୍ୟ ନୁହଁ, ଏଭଳିଆ ବୁଝେଇଛନ୍ତି। ତେଣୁ ଯେଉଁମାନେ ମାଳିକା ଜାଣିନାହାନ୍ତି, ସତ୍ୟ ବୁଝୁଛନ୍ତି, ହଜାର ହଜାର ଲୋକ ପଡୁଛନ୍ତି, ହଜାର ହଜାର ଲୋକଙ୍କୁ ଘେରିକି ରଖିଛନ୍ତି।
ଭକ୍ତମାନେ ଭ୍ରମରେ ପଡୁଛନ୍ତି।
ତେଣୁ ଆମେ ଗୋଟି ଗୋଟି କରି ପ୍ରାଞ୍ଜଳରେ ବୁଝେଇବୁ। ଯଦି କହିବେ, ସେ ଆମକୁ ଅନୁମତି ଦେବେ, ତାଙ୍କ ବହିର ଯୋଉ ଯୋଉ ପଦ ଲେଖିଛନ୍ତି, ପୂର୍ବବର୍ତ୍ତୀ ପଦ ପରବର୍ତ୍ତୀ ପଦ ଲଗେଇକିରି ସ୍ଥାନ ନିରୂପଣ କରିଦେବୁ। ଆମ କହିବା କଥା ଯେ ଆମ ଆପଣ ନମସ୍ୟ, ଆମର ଗୁରୁଜନ ଲୋକ, କିନ୍ତୁ ଆପଣ ଯୋଉ ଗବେଷଣା କରୁଛନ୍ତି, ଆପଣ ଦୃଢ଼ତାର ସହିତ ବିଚାରକୁ ନେଇଛନ୍ତି।
ସମ୍ପୂର୍ଣ୍ଣ ଭୁଲ।
ନେଇଛନ୍ତି, କିନ୍ତୁ ଆମେ କହୁଛୁ ସେଇଟା ଠିକ ନୁହଁ। ଆପଣ ନିଜେ ସଜାଡ଼ି ହୁଅନ୍ତୁ, ଆଉ ଥରେ ଗବେଷଣା କରନ୍ତୁ। ଆମ କହିବା କଥା ହେଉଛି, ଆଉ ବା କ'ଣ କହିବୁ? ତେଣୁ ଏସବୁ ପ୍ରସଙ୍ଗ ଆମେ ଆଲୋଚନା କଲୁ, ସିଏ ଆଉ ଥରେ ଆଲୋଚନା କରନ୍ତୁ। ସତ୍ୟତା ପୂର୍ବବର୍ତ୍ତୀ ପରବର୍ତ୍ତୀ ପଦ ସବୁ ବା ବିଚାରକୁ ନେଇ, ଅଲଗା ଗ୍ରନ୍ଥର ପଦ ବିଚାରକୁ ନେଇକରି ସେ ସତ୍ୟତା ବୁଝନ୍ତୁ। ଆଉ ବା କ'ଣ କହିବୁ? ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏ ସମ୍ବନ୍ଧରେ ଆଲୋଚନା ପର୍ଯ୍ୟାୟକୁ ଆସିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।